Hey guys, welcome back to my channel. ମୁଁ ଆପଣଙ୍କ ସୁଦେଶନା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ଶୁକ୍ରବାର ଆଣ୍ଡ ସକାଳୁ ସକାଳୁ ଆମେ ଉଠି ଯାଇଛୁ। ଆଜି ମାମାର ମୋର ସକାଳୁ ସକାଳୁ ଉଠି ଯାଇଛୁ। ମୁଁ ଲଗ୍ଇନ୍ କଲି, ହେଲେ କାମ ଷ୍ଟାର୍ଟ କଲି ଅଫିସର। ମୁଁ ଗାଧୁଆ ପାଧୁଆ କରିନି, ଆଉ ଟିକେ ପରେ ଗାଧୁଆ ପାଧୁଆ କରିବି, କାହିଁକିନା ବହୁତ ସକାଳୁ ଉଠିଲି। ଆଜି ମୁଁ ଟିକେ ଜଲ୍ଦି ଲଗ୍ଇନ୍ କରିଛି, ତ ଆହୁରି ସକାଳୁ ଉଠିଛି ମୁଁ 7ଟା ବେଳୁ। ତ ସନ୍ଧ୍ୟା ହେଲା, ମୁଁ କାମ ସାରିକି ଶୋଇ ପଡ଼ିଥିଲି, କାହିଁକିନା ମୋର ବେକରୁ ପିଠି ମୁଣ୍ଡ ସବୁ ଜୋରରେ ବିନ୍ଧୁଛି। ଆକ୍ଚୁଆଲି ଏଇଟା ମୋତେ କାଲିଠୁ ବିନ୍ଧୁଛି। କାଲି ରାତିରେ ସାରା ବି ମୁଁ ଠିକସେ ଶୋଇପାରିଲିନି ଭଲସେ। ମୋର ପୁରା ଏଇ ବେକରୁ ଏମିତି ଧରି ନେଇଛି, ଏଇ ମୁଣ୍ଡଟା ଆଣ୍ଡ ପିଠିର ହାଫ୍ ପୁରା ଧରି ନେଇଛି। ତ ମୁଁ ଶୋଇପାରିନଥିଲି। ଆଜି ବି ସେମ୍ ଅବସ୍ଥା ହେଲା, ବହୁତ ଜୋରରେ ଧରିଲା। ମୁଁ ସେଥିପାଇଁ କାମ ସାରିକି ଟିକେ ଶୋଇପଡ଼ିବି। ଆଜି ଜଲ୍ଦି କାମ କରିଥିଲି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଘରକୁ ଯିବାର ଥିଲା, ମୁଁ ଜଲ୍ଦି କାମ ସାରିଥିଲି ସେଥିପାଇଁ। କିନ୍ତୁ ଏମିତି ସବୁ ମାନେ ଭଲ ଲାଗିଲାନି ଦେହଟା। ତାପରେ ବାହାରେ ବି ଟିକେ ମେଘ ଉଠେଇଛି, କାଳେ ବର୍ଷା ହବ ଭାବିକି ମୁଁ ଆଉ ଗଲିନି। ସେଥିରେ ମୁଁ ଟିକେ ଶୋଇବି ଭାବିଲି, କିନ୍ତୁ ମମା ଏପଟ ସେପଟ ଏପଟ ସେପଟ ଏତେ ହେଲା ଯେ ମୋ ନିଦଟା ବି ଭାଙ୍ଗିଗଲା ସେଇଥିରେ। ତ ମୁଁ ଆଉ ଶୋଇପାରିଲିନି, ମୁଁ ଉଠି ପଡ଼ିଲି। ଆଉ ଦେଖାଯାଉ କଣ କରିବି। ମୋର ତ ବେକ ଫେକ ଏବେ ବି ବହୁତ ବିନ୍ଧୁଛି, ଆଉ କଣ କରିବି ଦେଖିବା। ମୁଁ ଆଉ ସେମିତି କିଛି ଆଜି ଆଉ କରିପାରିବିନି। ମୁଁ ଭାବୁଛି ଆଜି ରେଷ୍ଟ ନେବି ଟିକେ। କାଲି ତ ଶନିବାର, ରବିବାର ଆଣ୍ଡ ସୋମବାର ବି ବୋଧେ ମତେ ଛୁଟି ମିଳିବ, ବୁଝିଲୁ ମାମା?
ହଁ।
ସୋମବାର ବି ବୋଧେ ମତେ ଛୁଟି ମିଳିବ।
ହଁ।
କାହିଁକିନା ସୋମବାର ତେଲେଙ୍ଗାନାର ଇଲେକ୍ସନ୍ସ, ତ ମୋର ସେଇଥିପାଇଁ ମାଣ୍ଡେଟରୀ ହଲିଡେ। ଯେହେତୁ ମୋର ୱାର୍କ ତ ତେଲେଙ୍ଗାନାକୁ ଇଏ କରୁଛି ନା, ହାଇଦ୍ରାବାଦକୁ, ତ ସେଥିପାଇଁ ମୋର ମିଳିବ ଛୁଟି। ସେଥିପାଇଁ ତ 3 ଦିନ ଛୁଟି ଟିକେ ମିଳିଯିବ। ବଟ୍ ମତେ କାମ କରିବାକୁ ପଡ଼ିବ, କାହିଁକିନା ପେଣ୍ଡିଂ କାମ ବହୁତ ରହିଯିବ। ତ ମଝିରେ ମଝିରେ ଟିକେ ଲଗ୍ଇନ୍ କରିକି ତ କାମ କରିବାକୁ ପଡ଼ିବ ମତେ। ବଟ୍ ଚଳିବ। ତ ଟିକେ ଦେହଟା ଯୋଉ ଭଲ ନାହିଁ, ଆଟଲିଷ୍ଟ ଟିକେ ନେଇପାରିବି, ରେଷ୍ଟ କରିପାରିବି। ତ ଏଇଆ ତ ଦେଖାଯାଉ ଆଜି ଆଉ କଣ ହଉଛି ଦେଖିବା। ରେଷ୍ଟ ହିଁ ନେବି ବେସିକାଲି। ତ ଆଜି ଆମେ ଆଣିଛୁ ବରା ପିଆଜି, ଛୋଟ ଛୋଟ ଯୋଉ ବରା ପିଆଜି ମିଳେ ସେଥିରୁ ମୁଢ଼ି ଆଣ୍ଡ ଏଥିରେ କଣ ଗୋଟେ ପାଗ ମିଶେଇକି ଦେଇଛି ସେ ସେଇଟା। କାହିଁକିନା ଘରେ ଯୋଉ ଆମର ଆସନ୍ତି ମାଉସୀ କାମ କରିବାକୁ, ତାଙ୍କ ହାତରେ ମଗେଇଲି ମୁଁ ଏଇଟା ବହୁତ ଦିନ ପରେ। ଆଉ ତୁ ଚା ପିଇଦେଲୁ ହେଲେ ଆଉ ଆକୁ ଖାଇବୁନି?
ନା, ଖାଇବା ଟିକେ ଖାଇବା।
କାହିଁକିନା ଏତେ ଗୁଡା ଅଛି, ମୁଁ କଣ ସବୁ ଯାକ ଖାଇପାରିବି?
ଖା, ଖାଇବା।
ତୁ ଖାଲି ଚା ଟା ତାହେଲେ କାଇଁ ପିଇଦେଲୁ?
ସିଏ ଆସିବା ଆଗରୁ ମୁଁ ଚା ପିଇ ଦେଇଥିଲି ନା।
ହଁ ଯେ, ତଥାପି ଏଇଲେ ପିଇଥାନ୍ତୁ।
ମୁଁ ଆଉ 5ଟା ନ ବାଜିଲେ ଚା ନ ପିଇଲେ ଆଉ ରହିପାରିବି?
ହଉ, ମୋର ତ ମୁଣ୍ଡ ବେକ ବିନ୍ଧୁଛି, ମୁଁ ଆକୁ ଖାଇବି ତା ଦେହରେ।
ହଉ, ତୁ ଖା, ତୁ ହଁ, ଟିକେ ଖାଇଦେ।
ହଉ, ଠିକ ଅଛି, ଖାଇବା ଆକୁ ମିଶେଇକି। ବହୁତ ଦିନ ପରେ ନାଇଁ। ବରା ପିଆଜି ତ ଆମେ ଖାଉନୁ ଟୋଟାଲି, ଆଜିକାଲି ଛାଡ଼ିଦେଲୁଣି ଛଣାଛଣି। ହଁ, ଗ୍ୟାସ୍ ପାଇଁ ଆଉ ଖାଉନୁ ଟୋଟାଲି, ଆସିଡିଟି ହେରିକା ହଉଛି। ବହୁତ ଦିନ ପରେ ଛଣାଛଣି ଆଜି ଟିକେ ମନ ହେଲା, କାହିଁକି ଟିକେ ପାଗଟା ବି ଟିକେ ମେଘୁଆ କରିନି କି, ସେଇଥିପାଇଁକା ନୁହେଁ। ହୁଁ, ଚାଲ ସିଟ୍।
ଏଇଠି ଏ ଆମ କୋଳକୁ ଆ, ମୋ କୋଳକୁ।
Sit, sit, sit.
ବଲ।
ଏଇ ତୋ ଆଖି ସଫା କରିବି, ବସ ଠିକରେ। ମାମା ତାକୁ ଧରିଥା ତୁ ଟିକେ, ତା ଆଖି ସଫା କରିବି।
ଖାଲି ଦେଖାଏ।
ଦେଖାଏ ଯେ, ମୁଁ ଖଟ ଉପରେ ବସେଇ ଦେଇଛି ବୋଲି ଦେଖଉନି, ଭାବୁଛି କଣ ଗୋଟେ କରିବି ତାକୁ।
ମାଡି ବସିକି କଲା ମାନେ ସେ ଜମା ଦେଖେଇବନି।
ହଁ, ହଉ, ମୁଁ ତାର ଆଖି ସଫା କରିଦିଏ ତାହେଲେ। ମାମା, ଟିକେ ଚା ବସେଇବାକୁ ଯାଉଛି, ତୁ ପିଇବୁ?
ହଁ।
ତୁ ସେତେବେଳେ ପିଇଥିଲୁ, ପୁଣି ପିଇବୁ? ମୁଁ ଅଳ୍ପ ଟିକେ ପିଇବି ଭାବୁଛି।
ହଁ।
ଏଠି ପେପର ପଢୁଛୁ।
ତାପରେ ନୂଆ କ୍ଷୀରଟା କାଇଁ ଖୋଲିବା, କାଲି ସକାଳେ ପିଇବା।
ତ ଆଉ
ପୁରୁଣା କ୍ଷୀରଟା ଅଳ୍ପ ଅଛି। ସେଥିରେ ବନେଇଦିଅ ଅଳ୍ପ ଟିକେ ଚା ଆଉ।
ହଁ, ଠିକ ଅଛି, ଯେତିକି ଅଛି ସେତିକି ବନେଇ ଦଉଛି ତାହେଲେ।
ଟିକେ ପାଣି ମିଶେଇଲେ ଆଉ।
ହଉ, ଠିକ ଅଛି। ହଉ, ତୁ ପେପର ପଢ, ମୁଁ ଚା ବସାଏ ଆଉ। ହେଲା। ହୁଁ।
ମୁଁ ଟିକେ ପିଇବି।
ହୁଁ।
ମୁଁ ଅଳ୍ପ ପିଇବି।
ହଁ, ମୁଁ ବି ସେ ଅଳ୍ପ ପିଇବି, ଅଳ୍ପ ପିଇବି।
ଗୋଟେ କପ ନେ।
ଗୋଟେ କପ୍ ଆଣିବି? ତୁ ନାଇଁ, ମୁଁ ଅଲଗା ଅଲଗା ଆଣିବି। ମୁଁ ବସାଏ, ସେ ବାହାରୁ ଗଲାଣି।
ଅତି ଗରମ ପିଇଲା ବେଳକୁ ତୋର ଥଣ୍ଡା।
ସେଇଆ। ଓ, ମୁଁ ଆଣେ, କରି ଆସେ।
ପଞ୍ଚିଂ କରିବାକୁ ନା ପଞ୍ଚିଂ କରିବାକୁ।
ମମା କହୁଛି ଆମେ ମଞ୍ଚିଂ କରିବାକୁ ବସିଲୁ। ଆକ୍ଚୁଆଲି ଆମେ ଟିକେ ଲେଟ୍ ନାଇଟ୍ ହେଇଗଲାଣି, ତ ଆମେ ଟିଭି ଦେଖି ଦେଖିକି ଆଜି ଟିକେ ବାଦାମ ଖାଇବାକୁ ବସିଲୁ।
ଆଉ ଟିକେ ଟିଭି ଦେଖୁଥିଲୁ। କାଲି ତ ମୋର ଅଫିସ୍ ନାହିଁ, ତ ସେଇଥିପାଇଁକା ଟିକେ ଲେଟ୍ ନାଇଟ୍ ଯାଏଁ ଟିଭି ହେରିକା ଦେଖୁଛୁ ଆଉ ବାଦାମ ଖିଆ ହଉଛି ଆମର। ରାତି ହେଇଗଲା, ଆଜି 11ଟା ବାଜିଲାଣି। ଆପଣ ଦେଖୁଥିଲେ ଯେମିତି ଆମେ ଟିକେ ଆଗରୁ ଟିକେ ବାଦାମ ଖାଉଥିଲୁ। 11ଟା ଉପରେ ହେଲାଣି, ଶୋଇପଡ଼ିବୁ। ମୁଁ ତ ଆପଣ ଯେମିତି କହୁଥିଲି, ମୁଁ ପୁରା ବେକରୁ ପୁରା ଧରିନେଇଛି, ମୁଣ୍ଡ ଫୁଣ୍ଡ ସବୁ ଧରିନେଇଛି ପାଇଁ କିଛି ବେଶୀ କିଛି କଲିନି ମୁଁ ଆଉ ପୁରା ରେଷ୍ଟ ହିଁ ନେଲି ପୁରା ଟାଇମଟା। ମମ୍ମା ତାର ଫୋନରେ ଟିକେ କଥା ହଉଥିଲା, ଏପଟ ସେପଟ କାମ କରୁଥିଲା, ସବୁ କରୁଥିଲା। ମୁଁ କିନ୍ତୁ ସେମିତି ପଡ଼ିକି ରହିଲି। ମୁଁ ଉଠିନି ବି ଆଜି, କିଛି କରିନି। ତ ଆଜି ଦିନଟା ସେମିତିରେ ପଳେଇଲା। ଦିନ ସକାଳୁ ତ ପୁରାଟା ଅଫିସ କାମରେ ପଳେଇଲା, ସନ୍ଧ୍ୟାବେଳଟା ରେଷ୍ଟ ନେଇ ନେଇକି ହିଁ ପୁରାଟା ପଳେଇଲା। ତ ମୁଁ ଏଇ ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରୁଛି। ଟିକେ ଛୋଟ ଅଛି ଭିଡ଼ିଓଟା, ପୁଣି କିନ୍ତୁ କାଲି ଦେଖା ହେବି ଭଲ ଭିଡ଼ିଓରେ। ତ ଏଇ ଭିଡ଼ିଓଟା ତଥାପି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ମୁଁ ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆସିବି। ରହିଲି, ବାଏ।